ପିଏମ କିଷାନ ସମ୍ମାନ ନିଧି ଯୋଜନାରେ କେବେ ଆସିବ 16ତମ କିସ୍ତି ଟଙ୍କା, ଆଉ ଏହିସବୁ ନ କଲେ ଆପଣମାନଙ୍କୁ ମିଳିବ ନାହିଁ ଯାହାକି 16ତମ କିସ୍ତି ପଇସା। ତ ଦେଖନ୍ତୁ, ଏଇ 16ତମ କିସ୍ତିର କ'ଣ ଅପଡ଼େଟ୍ ଆସିଛି, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ବଡ଼ ଯୋଜନା। ଏହି ଅନ୍ତର୍ଗତ କୃଷକଙ୍କୁ ପ୍ରତି 4 ମାସରେ 2000 ଟଙ୍କା ହିସାବରେ ତିନି କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ସୁବିଧା ସେହି କୃଷକଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର 2 ହେକ୍ଟର ପର୍ଯ୍ୟନ୍ତ ଜମି ଅଛି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ କୃଷକଙ୍କୁ ଆକାଉଣ୍ଟକୁ ପଠାଯାଏ। ଅଦ୍ୟାବଧି କେନ୍ଦ୍ର ସରକାର ଏହି ଯୋଜନାର 15 କିସ୍ତି ପ୍ରଦାନ କରିଛନ୍ତି। ଏହି ବର୍ତ୍ତମାନ 16ତମ କିସ୍ତି ଦେବାକୁ ଯାଉଛନ୍ତି। ନିୟମ ଅନୁଯାୟୀ ଏହାର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମାଧ୍ୟମରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ, ଏହି ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମାଧ୍ୟମରେ ରିଲିଜ ହେବ। ଏହିପରି ପରିସ୍ଥିତିରେ ଅନୁମାନ କରାଯାଏ ଯେ ଏହି ରାଶି ସମ୍ପର୍କରେ ବିଜ୍ଞପ୍ତି ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚର ପ୍ରଥମ ଦ୍ୱିତୀୟ ସପ୍ତାହରେ, ଫେବୃଆରୀ 25ରୁ ମାର୍ଚ୍ଚ 15 ସୁଦ୍ଧା ଏହି ରିଲିଜ ହେବାର ଆଶା ରହିଛି। ଯଦିଓ କେନ୍ଦ୍ର ସରକାର ପକ୍ଷରୁ ଏନେଇ କୌଣସି ସରକାର ନିଶ୍ଚିତତା ଦିଆଯାଇନାହିଁ। ତାରିଖ ସମ୍ବନ୍ଧରେ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। ଅନିୟମିତତା ଏବଂ ଠକେଇବାକୁ ରୋକିବା ପାଇଁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହି ଯୋଜନାରେ କିଛି ବର୍ତ୍ତମାନ କରିଛନ୍ତି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି eKYC। ନିୟମ ଅନୁଯାୟୀ ସମସ୍ତ ହିତାଧିକାରୀଙ୍କ ଚାଷୀଙ୍କୁ ପାଇଁ eKYC କରିବା ବାଧ୍ୟତାମୂଳକ କୁହାଯାଇଛି। ଯଦି କୃଷକମାନେ ତାହା ନ କରନ୍ତି, ତେବେ ସେମାନଙ୍କ ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। eKYC ବ୍ୟତୀତ କୃଷକମାନଙ୍କ ପାଇଁ ଜମି ଯାଞ୍ଚ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିବା ବାଧ୍ୟତାମୂଳକ। ଯଦି କୃଷକମାନେ ଏହି ତିନୋଟି ପ୍ରମାଣପତ୍ର କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ସେମାନଙ୍କ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ତ ଦେଖନ୍ତୁ, ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି eKYC ଖୁବ୍ ଶୀଘ୍ର କରନ୍ତୁ, ନଚେତ ଆପଣମାନେ 16ତମ କିସ୍ତି ଯାହାକି 25 ଫେବୃଆରୀ ମାର୍ଚ୍ଚ 15 ଭିତରେ ଆସିବ, ଯାହାକି ଆପଣମାନେ ପାଇବାକୁ ଚାହୁଁଛନ୍ତି ଯଦି 16ତମ କିସ୍ତି, ତାହେଲେ ଆପଣମାନେ eKYC ସମ୍ପୂର୍ଣ୍ଣ ଭାବରେ ଠିକ୍ କରନ୍ତୁ, ନଚେତ ଆପଣମାନେ ପଇସା ପାଇପାରିବେ ନାହିଁ। ତ ଏଇଭଳିଆ ଅପଡ଼େଟ୍ ଆସିଥିଲା ଆଜିର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।